ଦେଖନ୍ତୁ, ଆଗାମୀ ଦିନକୁ ଲକ୍ଷ୍ୟ କରି ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଅନୁସାରେ କହିଛନ୍ତି, ଆମକୁ ପେଟ୍ରୋଲ ଡିଜେଲ ଉପରେ ରୋକ ଲଗାଇବାକୁ ପଡ଼ିବ। ପେଟ୍ରୋଲ ଡିଜେଲ ବାଇକ୍ କି ଆମେ ଧୀରେ ଧୀରେ କମେଇବାକୁ ପଡ଼ିବ। ସେଥିପାଇଁ ଅଲ୍ଟରନେଟିଭ୍ ଇଲେକ୍ଟ୍ରିକ୍ ବାଇକ୍, ଇଲେକ୍ଟ୍ରି ଗାଡ଼ି ବ୍ୟବହାର କଲେଣି। ଧୀରେ ଧୀରେ ଏହାର ପରସେଣ୍ଟେଜ ଲୋକ ଅଧିକା ବ୍ୟବହାର କରୁଛନ୍ତି ଏବଂ ବିଶେଷ ଭାବରେ ଯୁବପିଢ଼ି, ଯେଉଁମାନେ ଅଧିକା ଟୁ ହ୍ୱିଲର ଚଲାନ୍ତି, ଟୁ ହ୍ୱିଲର ଯାହାର ଚଏସ୍ ବା ଟୁ ହ୍ୱିଲର ଚଲାଇବାକୁ ଯେଉଁମାନେ ଭଲ ପାଆନ୍ତି ଏବଂ କଲେଜଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନକୁ ଯାଉଛନ୍ତି ଚାକିରି କ୍ଷେତ୍ରରେ, ତାଙ୍କ ପାଇଁ ବାଇକ୍। ଏବଂ ଏ କମ୍ପାନୀ ମ୍ୟାଟର କମ୍ପାନୀ ଯେଉଁ ବାହାର କରିଛି ଇଲେକ୍ଟ୍ରିକାଲ ବାଇକ୍, ପ୍ରଥମେ ୱିଦାଉଟ୍ ଗିୟରରେ ଥିଲା। ଆମ ପାଇଁ ଏକ ଖୁସିର ଖବର, ୱିଥ୍ ଗିୟର ଏ ଗାଡ଼ି ଆସିଛି ଏବଂ ଦ୍ରୁତ ଗତିରେ ଯେଉଁଭଳି ଭାବେ ଯୁବ ସମାଜ ଚାହୁଁଛି ସେଇଭଳି ଭାବେ ଏ ଗାଡ଼ିର ସିଷ୍ଟମ ସବୁ ହେଇଛି। ତେଣୁ ମୁଁ ଭାବୁଛି ଏ ଗାଡ଼ି ଦ୍ୱାରା ନିଶ୍ଚିତ ଭାବେ ଯୁବ ସମାଜ ଉପକୃତ ହେବେ। ଯେଉଁ ଆଶା, ଯେଉଁ ବିଶ୍ୱାସ ଥିଲା ଲୋକମାନଙ୍କର, ଏଇଭଳି ଗୋଟେ ଗାଡ଼ି ଆସୁ, ସେ ଗାଡ଼ି ଦ୍ୱାରା ବିକଶିତ ଭାରତ ଯେଉଁ କଥାକୁ ଆମେ ଚିନ୍ତା କରୁଛୁ, ଆଗାମୀ ଦିନରେ ଯୁବ ସମାଜ ଆଗକୁ ବଢ଼ିବ, ଏ ଗାଡ଼ି ଦ୍ୱାରା ନିଶ୍ଚିତ ଭାବେ ସେ ତାହା ସମ୍ଭବ ହେଇପାରିବ। ଯୁବକମାନଙ୍କର ଆଶା, ଉତ୍ସାହ ନିଶ୍ଚିତ ଭାବେ ଏ ଗାଡ଼ି ଦ୍ୱାରା ସେମାନେ ପାଇପାରିବେ।